ନୂଆପଡ଼ା ଜିଲ୍ଲା ଖଡିଆଳ ଡିଗ୍ରୀ ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ଜାତୀୟ ସେବା ଯୋଜନା ପକ୍ଷରୁ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ସ୍ୱଚ୍ଛତା ହିଁ ସେବାରେ ସ୍ୱେଚ୍ଛାସେବୀମାନେ କଲେଜ ପରିସରକୁ ସଫେଇ କାର୍ଯ୍ୟ କରିଥିଲେ। ଅନୁଷ୍ଠିତ ସଭାରେ କଲେଜ ଅଧ୍ୟକ୍ଷା ଲିଜା ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା ଯୋଗଦେଇ ଦେଶ ସ୍ୱାଧୀନତାର ମୁଖ୍ୟ ପୁରୋଧାଙ୍କ ତିରୋଧାନ ଦିବସରେ ଦେଶ ମାତୃକା ପାଇଁ ଶହୀଦ ହୋଇଥିଲେ। ତାଙ୍କ ଜୀବନ ପ୍ରତି ଅନୁପ୍ରାଣିତ ହୋଇ ଜୀବନରେ ବ୍ୟବହାର କରିବାକୁ ଆହ୍ୱାନ କରିଥିଲେ। ସଭାର ଅତିଥି ରୂପେ କଲେଜ ପରିଚାଳନା ସଭାପତି ବିନୋଦ ବିହାରୀ ପାଢ଼ୀ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ପରମେଶ୍ୱର ବାରିକ, ତପନ ଦାସ ଯୋଗଦେଇ ଜୀବନ ଏକ ଶୃଙ୍ଖଳିତ ଏବଂ ଅହିଂସା ଭାବରେ ନିର୍ବାହ କରିବାକୁ ଆହ୍ୱାନ କରିଥିଲେ। ସଭାରେ ଜାତୀୟ ସେବା ଯୋଜନା ଅଧିକାରୀ ପୁଷ୍ପାଞ୍ଜଳି ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଲକ୍ଷ୍ମୀ ନାରାୟଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛତା ବିଶେଷଜ୍ଞ ରାଜୀବ, ମମତା ଥାପା, ଅନିତା ତାହାଣୀ, ଅଧ୍ୟାପିକା, ଅଧ୍ୟାପକ, କଲେଜ କର୍ମଚାରୀ, ଛାତ୍ରୀମାନେ ଯୋଗ ଦେଇଥିଲେ। କଲେଜ ପରିସରକୁ ସଫେଇ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।